ନମସ୍କାର ବନ୍ଧୁଗଣ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବର୍ଷ 2023 ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବର୍ଷ 2023ଟି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେଉ, ଏହା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର କାମନା। ଆପଣଙ୍କ ମନର ସବୁ ଇଚ୍ଛା ଆକାଂକ୍ଷା ପୂରଣ ହେଉ, ଆପଣ ନିରୋଗୀ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ 2023ରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ଫଳ ପ୍ରଦାନ କରିବ, ଆପଣଙ୍କ ଶିକ୍ଷା କ୍ଷେତ୍ର ବା ଉଚ୍ଚ ଶିକ୍ଷା, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ, ଆର୍ଥିକ ସ୍ଥିତି କିପରି ଫଳପ୍ରଦ ରହିବ, ତା ସହିତ କେଉଁ 6ଟି ଘଟଣା 2023 ବର୍ଷରେ ଆପଣଙ୍କ ଭାଗ୍ୟରେ ହେବା ପାଇଁ ଯାଉଛି, ଯାହା ସତ୍ୟ ମଧ୍ୟ ହେବ, ତା ମଧ୍ୟରୁ 5ଟି ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଏ 6ଟି ଖବର ମଧ୍ୟରୁ 5ଟି ଖବର ଆପଣଙ୍କୁ ବହୁତ ହି ଖୁସି ପ୍ରଦାନ କରିବ ବର୍ଷ 2023ରେ। ଗ୍ରହମାନଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ କ'ଣ ରହିଛି ପ୍ରତିକାର, ସେସବୁ ମଧ୍ୟ ଆମେ ଭିଡ଼ିଓ ଶେଷରେ ଆପଣମାନଙ୍କୁ ନିହାତି ଭାବରେ କହିବୁ। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆସନ୍ତୁ ପ୍ରଥମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ବ୍ୟକ୍ତିତ୍ୱ ବିଷୟରେ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱଭାବ କିପରି ହୋଇଥାଏ? କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଫ୍ରି ମାଇଣ୍ଡର ଅଟନ୍ତି। ଏମାନେ ସମସ୍ତଙ୍କ ସହ ବହୁତ ଶୀଘ୍ର ମିଶନ୍ତି। ସମସ୍ତଙ୍କ ସହ ମିଳାମିଶା କରିବା ଏମାନଙ୍କୁ ବହୁତ ହି ପସନ୍ଦ ଆସିଥାଏ। ଏସବୁ କଳା ଏମାନଙ୍କ ପାଖରେ ଖୁବ୍ ଭରପୁର ମାତ୍ରାରେ ରହିଥାଏ। ତା ସହିତ ଏମାନେ ମନୋଇ ସ୍ୱଭାବର ମଧ୍ୟ ଅଟନ୍ତି। ଆପଣଙ୍କ ମନ ଜାଣି ଆପଣ କଥା କୁହନ୍ତି। ମନକୁ ଯଦି କିଏ ଆପଣଙ୍କର ଜାଣି ଯାଇଛି, ଆପଣ ସର୍ବସ୍ୱ ଦେଇ ଦେଇଥାନ୍ତି। ପର ଉପକାରୀ ନ୍ୟାୟ ବ୍ୟକ୍ତି ଅଟନ୍ତି। ଅନ୍ୟମାନଙ୍କ ମନ କିଣିବା ପାଇଁ ଶକ୍ତି ମଧ୍ୟ ଆପଣଙ୍କଠାରେ ରହିଥାଏ। ବେଳେବେଳେ ଅଳସୁଆ ସ୍ୱଭାବର ମଧ୍ୟ ଆପଣ ଅଟନ୍ତି। ଏ ଅଳସୁଆ ଗୁଣ ଯୋଗୁଁ ଆପଣ ବହୁ ସମୟରେ ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ଆଉ ବେଳେବେଳେ ବହୁ ଇମୋସନାଲ ହୋଇ ମଧ୍ୟ ଅନ୍ୟକୁ ବିଶ୍ୱାସ କରି ସାହାଯ୍ୟ କରି ଅସୁବିଧାରେ ମଧ୍ୟ ପଡ଼ନ୍ତି। ଆପଣ ଭାବିଚିନ୍ତିତ ଡିସିସନ୍ ନିଅନ୍ତି, ତା ସହିତ ଭାବିଚିନ୍ତି ନିଷ୍ପତ୍ତି ମଧ୍ୟ ନିଅନ୍ତି, ଜ୍ଞାନବାନ ମଧ୍ୟ ଅଟନ୍ତି। ଆପଣଙ୍କ ପାଇଁ ଯଦି ଦେଖିବା, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। 2023 ମସିହା ଆପଣଙ୍କ ପାଇଁ ଯଥେଷ୍ଟ ସଫଳତା ନେଇ ଆସିବ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ବ୍ୟବସାୟ ଦୃଷ୍ଟିରୁ 2023 ବର୍ଷଟି ଅତ୍ୟନ୍ତ ହିଁ ଅନୁକୂଳ ରହିଛି। ବର୍ଷର ଆରମ୍ଭରେ ଦଶମ ଘରେ ବୃହସ୍ପତି ଆଉ ଶନିଦେବଙ୍କର ମିଳିତ ଦର୍ଶନ ହେତୁ ଆପଣ ବ୍ୟବସାୟରେ ଅଗ୍ରଗତି ଆଣିବେ। ଆପଣଙ୍କ ବ୍ୟବସାୟରେ ଇଚ୍ଛାକୃତ ସଫଳତା ପାଇବା ପାଇଁ ଆପଣଙ୍କୁ ସିନିୟରଙ୍କ ସହଯୋଗ ପ୍ରାପ୍ତ ହେବ। ଯେଉଁମାନେ ଚାକିରି ସହ ଜଡ଼ିତ ଅଛନ୍ତି, ପଦୋନ୍ନତି ପାଇବାରେ ବାଧା ଦେଖାଦେବ। ଆପଣଙ୍କ ଚାକିରିରେ ଶାନ୍ତ ମନ ସହିତ ଧୀରେ ଧୀରେ ଗତି କରିବା ପାଇଁ ଚେଷ୍ଟା କରନ୍ତୁ। 2023 ଏପ୍ରିଲ 22 ପରେ ଆପଣଙ୍କ ରାଶିର ସମୟ ଅବଧି ଅଧିକ ଶୁଭପ୍ରଦ ରହିବ। ସପ୍ତମ ଘରେ ଦେବଗୁରୁ ବୃହସ୍ପତି ଓ ଶନିଦେବଙ୍କ ମିଳିତ ଦର୍ଶନ ସହିତ ବ୍ୟବସାୟୀମାନେ ଆଶା କରୁଥିବା ଲାଭ ପ୍ରାପ୍ତି କରିବେ। କାର୍ଯ୍ୟ କ୍ଷେତ୍ରରେ ଆପଣ ଆପଣଙ୍କର ସାଥୀ ଓ ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ଆର୍ଥିକ ଦୃଷ୍ଟିକୋଣରୁ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2023 ବର୍ଷଟି ଶୁଭ ଫଳ ନେଇ ଆସିବ। ଦ୍ୱିତୀୟ ଗ୍ରହରେ ବୃହସ୍ପତିଙ୍କ ଗମନାଗମନ ଆପଣଙ୍କ ଆୟର ସ୍ଥିତିକୁ ସ୍ଥିର କରିଦେବ। ତା ସହିତ ତୃତୀୟ ଘରେ ରାହୁ ଥିବାରୁ ଏ ବର୍ଷ ଆପଣ ଆପଣଙ୍କର ଭାଇଙ୍କ ପକ୍ଷରୁ ଧନପ୍ରାପ୍ତି ମଧ୍ୟ କରିବେ। ଏପ୍ରିଲ 22 ପରେ ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟରେ ସମାବେଶ କରିବେ। କୌଣସି ବିନିଯୋଗ ବା ଅର୍ଥ ସମ୍ବନ୍ଧୀୟ ବିଷୟରେ ଚିନ୍ତା ନ କରିବେ। ଏ ବର୍ଷରେ କୌଣସି ବିପଜ୍ଜନକ ରିସ୍କ ନିଅନ୍ତୁ ନାହିଁ। ପାରିବାରିକ ଦୃଷ୍ଟିରୁ ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଅନୁକୂଳ ରହିବ। ବର୍ଷ ଆରମ୍ଭରେ ଦ୍ୱିତୀୟ ଭାଗରେ ଦେବଗୁରୁ ବୃହସ୍ପତି ଆପଣଙ୍କ ପରିବାରର ଜଣେ ସଦସ୍ୟଙ୍କର ଆଗମନ ହେବ। ଏ ନୂତନ ସଦସ୍ୟ ଆପଣଙ୍କର ବିବାହ ହେଉ କିମ୍ବା ସନ୍ତାନଙ୍କର ଜନ୍ମ ମଧ୍ୟ ହୋଇପାରେ। ଆପଣଙ୍କ ପରିବାରରେ ଏକ ଆନ୍ତରିକତାର ବାତାବରଣ ମଧ୍ୟ ସୃଷ୍ଟି ହେବ। ପରସ୍ପର ପ୍ରତି ଭକ୍ତି ଭାବର ଭାବନା ମଧ୍ୟ ଆପଣଙ୍କର ଉତ୍ପନ୍ନ ହୋଇଯିବ। ବର୍ଷ 2023 ଏପ୍ରିଲ 22 ପରେ ଆପଣ ଆପଣଙ୍କ ଭାଇଙ୍କଠାରୁ ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ, ଯାହାକି ଆପଣଙ୍କର ଦକ୍ଷତା ଓ ସହଯୋଗର ପ୍ରଭାବକୁ ବଜାଇ ରଖିବ। ତୃତୀୟ ଘରେ ରାହୁ ଆପଣଙ୍କୁ ସାମାଜିକ ପ୍ରତିଷ୍ଠା ଦେବାରେ କାରଣ ହେବ। ଏ ବର୍ଷ ଆପଣଙ୍କର ଶବ୍ଦ ଓ ଉତ୍ସାହର ସହିତ ସାମାଜିକ କାର୍ଯ୍ୟକଳାପରେ ଭାଗିଦାର ହେବେ। ସାମାଜିକ କାର୍ଯ୍ୟର ଉନ୍ନତି ପାଇଁ ଏକ ପ୍ରତିଷ୍ଠା ପରିଚାଳନା ମଧ୍ୟ କରିପାରନ୍ତି।
ଏ ବର୍ଷର ଆରମ୍ଭ ପିଲାଙ୍କ ପାଇଁ ବହୁତ ହି ଶୁଭ ରହିବ। ଦ୍ୱିତୀୟ ଘରେ ଦେବଗୁରୁ ବୃହସ୍ପତି ଆପଣଙ୍କ ପିଲାମାନଙ୍କର ଅଗ୍ରଗତିକୁ ପ୍ରୋତ୍ସାହିତ କରିବେ। ଆପଣଙ୍କ ପିଲାମାନେ ସେମାନଙ୍କ କାର୍ଯ୍ୟର ଶକ୍ତି ଉପରେ ସଫଳତାର ଶୀର୍ଷରେ ଚଢ଼ିବେ। ଏପ୍ରିଲ 22 ପରେ ଏ ବର୍ଷ ଆପଣଙ୍କର ଦ୍ୱିତୀୟ ସନ୍ତାନର ଜନ୍ମ ପାଇଁ ସ୍ଥିତି ମଧ୍ୟ କହିବାକୁ ଗଲେ ଉପୁଜି ଅଛି। ତା ସହିତ ଯଦି ଆମେ କହିବା, ସମୟ ଅତ୍ୟନ୍ତ ଆପଣଙ୍କ ପାଇଁ ଅନୁକୂଳ ରହିବ। ଯଦି ଆପଣ ଅନ୍ୟ ପିଲା ପାଇଁ ଇଚ୍ଛା କରୁଛନ୍ତି ତ ସ୍ଥିତି ଆପଣଙ୍କ ପାଇଁ ଶୁଭ ରହିବ। ଯଦି ଆପଣଙ୍କର କୌଣସି ପିଲା ବିବାହ ଯୋଗ୍ୟ ଅଛନ୍ତି ତ ସେମାନେ 2023ରେ ବିବାହ ମଧ୍ୟ କରିନେବେ। ଏ ଅବଧି ମଧ୍ୟରେ ଆପଣ ଅନୁଭବ କରିବେ ଯେ ଆପଣଙ୍କ ପିଲାମାନଙ୍କ ପ୍ରତି ଆପଣଙ୍କର ପ୍ରଭାବତା ବହୁଗୁଣିତ ହୋଇଯିବ। ସେହିପରି ବୈବାହିକ ଜୀବନ ଏବଂ ପ୍ରେମ ଜୀବନ ଦୃଷ୍ଟିରୁ ବର୍ଷଟି ସାମାନ୍ୟ ରହିବ। ଗତ ବର୍ଷ ଆପଣଙ୍କ ଜୀବନରେ ପ୍ରେମ ବିବାହ କ୍ଷେତ୍ରରେ ଏହାର ଶୁଭ ଗ୍ରହ ନକ୍ଷତ୍ର ଦୋଷ କାରଣରୁ ଏକ ଶୁଭ ସ୍ଥିତିରେ ଥିଲା। ଏହା ଆପଣଙ୍କ ପାଇଁ ଭଲ ହେବ ଯେ ଆପଣ ସ୍ଥିତି ସହିତ ପରିସ୍ଥିତିକୁ ବ୍ୟବହାର କରିବେ। ଏ ବର୍ଷ ପ୍ରେମ ବର୍ଷ ଅପେକ୍ଷା ଧନ ଏବଂ କ୍ୟାରିୟର ରହିବ। ଅଧିକ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ପ୍ରେମ ବ୍ୟାପାର ଅପେକ୍ଷା ବନ୍ଧୁକୁ ମଧ୍ୟ ଅଧିକ ଗୁରୁତ୍ୱ ଦେବେ। ଏ ବର୍ଷରେ ସଠିକତା କରିବା ପାଇଁ ମଧ୍ୟ ଆପଣଙ୍କୁ ମିଳିଯିବ। ତା ସହିତ ଆପଣ ରୋମାଞ୍ଚ ଅପେକ୍ଷା ବନ୍ଧୁମାନଙ୍କ ସହ ସଂଯୋଗ କରିବା ପାଇଁ ମଧ୍ୟ ପସନ୍ଦ କରିବେ। ଆପଣଙ୍କର ସ୍ଥିତିରେ କହିବା ଯଦି ସୁଧାର ମଧ୍ୟ ଆସିଯିବ। ଶକ୍ତିଶାଳୀ ମଧ୍ୟ ଆପଣ ନଜର ଆସିବେ। ଜୀବନକୁ ଏ ସମ୍ପୂର୍ଣ୍ଣ କ୍ଷେତ୍ର ଏକ ବିରାଟ ପରିବର୍ତ୍ତନ ଦେଇ ଗତି ମଧ୍ୟ କରିବ। ଏ ପ୍ରକ୍ରିୟା ଆସନ୍ତା ବର୍ଷରେ ମଧ୍ୟ ଜାରି ରହିବ। ଏ ବର୍ଷରେ ଏହା ସମ୍ଭବ କି ଅନେକ ପୁରୁଣା ବନ୍ଧୁତା, ସାଙ୍ଗସାଥି ଆପଣଙ୍କ ଠାରୁ ଦୂରେଇ ଯିବ। ଆପଣଙ୍କର ବନ୍ଧୁତା ମଧ୍ୟ ତୁଟିଯିବ। ନୂତନ ବନ୍ଧୁତାର ମୂଳଦୁଆ ମଧ୍ୟ ଗଢ଼ି ଉଠିବ। ନୂତନ ବନ୍ଧୁତା ସମ୍ପର୍କ ଆପଣ ସ୍ଥାପନ ମଧ୍ୟ କରିବେ। ପ୍ରେମ ଏବଂ ସାମାଜିକ କାର୍ଯ୍ୟକଳାପ ଆପଣଙ୍କ ଜୀବନରେ ସ୍ଥିତି ବଦଳିବ। ତା ସହିତ ଯଦି କହିବା, 6 ସେପ୍ଟେମ୍ବରରୁ 3 ଅକ୍ଟୋବର ମଧ୍ୟରେ ଆପଣ ଅଧିକ ସକ୍ରିୟ ରହିବେ ଓ ଶୁଭ ଫଳ ଆପଣଙ୍କୁ ଏ ସମୟ ଅବଧିରେ ପ୍ରାପ୍ତ ହେବ। ଯେଉଁମାନେ ଦୀର୍ଘ ସମୟ ଧରି ଦ୍ୱିତୀୟ ଥର ବିବାହ କରିବା ପାଇଁ ଚାହୁଁଥିଲେ, 25 ସେପ୍ଟେମ୍ବର ପରେ ସଫଳତା ମିଳିବାର ଆପଣଙ୍କ ପାଇଁ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏ ବର୍ଷ ଯଦି ଆମେ କହିବା, ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଆପଣଙ୍କ ପାଇଁ ବହୁତ ହିଁ ବେଷ୍ଟ ଭରା ସାବ୍ୟସ୍ତ ହେବ। ଯାହା ଚାହିଁବେ ସେସବୁ ଆପଣ ଏ ବର୍ଷରେ ପ୍ରାପ୍ତ କରିପାରିବେ। ସାମାଜିକ ରୂପରେ ଆପଣ ଖୁସି ମଧ୍ୟ ଅନୁଭବ କରିବେ। କିନ୍ତୁ ପ୍ରତିଟି କ୍ଷେତ୍ରରେ ଶୁଭ ଫଳ ମିଳିବ। ଶନିଦେବଙ୍କ ଦୃଷ୍ଟିରୁ ସାମାନ୍ୟ ଛୋଟ ଛୋଟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଯଦି ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଅଛନ୍ତି ତ ସଠିକ୍ ଖାଦ୍ୟ ଅନୁସରଣ କରିବା ଆପଣଙ୍କ ପାଇଁ ଭଲ ରହିବ। ବାହାର ଖାଦ୍ୟରୁ ଦୂରେଇ ରୁହନ୍ତୁ, ଘରୋଇ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଖାଇବା ସହିତ ଆପଣ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟ ଉପରେ ଯତ୍ନବାନ ମଧ୍ୟ ହୋଇଯାଆନ୍ତୁ। ସକାଳେ ଯୋଗ ବ୍ୟାୟାମ କରିବା ସହିତ ଫିଟ୍ ରହିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଆର୍ଥିକ ସମସ୍ୟା ଆପଣଙ୍କ ଚିନ୍ତାଜନକ ହୋଇପାରେ। ଅଧିକ ଆପଣ ବେଶୀ ଭାବନ୍ତୁ ନାହିଁ। କ୍ରୋଧିତ ହେବା ଆପଣଙ୍କ ପାଇଁ ଉଚିତ ନୁହଁ, ନଚେତ୍ ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିପାରେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେ 6 ଗୋଟି ଘଟଣା ଯାହା ଆପଣଙ୍କର ସତ୍ୟ ହେବାକୁ ଯାଉଛି ବର୍ଷ 2023ରେ ଆପଣଙ୍କ ଭାଗ୍ୟରେ ଘଟିବାକୁ ମଧ୍ୟ ଯାଉଛି। ତ ଆସନ୍ତୁ ସେ 6ଟି ଘଟଣା ବିଷୟରେ ଆମେ ଆଲୋଚନା କରିବା। ତା ମଧ୍ୟରୁ 5ଟି ଖୁସି ଖବର କ'ଣ ରହିଛି ଆସନ୍ତୁ ଜାଣିବା। ତ ପ୍ରଥମ ଘଟଣା ଯାହା ସତ ହେବାକୁ ଯାଉଛି ତାହା ହେଉଛି ଭଗବାନ ଶନିଦେବ ପ୍ରଥମ ଘରେ ଆପଣଙ୍କର ଗତି କରିବେ। ଦ୍ୱାଦଶ ଘରେ ଗୋଚର କରିବା ପରେ ଯଦି କହିବା, ଅନାବଶ୍ୟକ ଯାହା ଖର୍ଚ୍ଚ ହେଉଥିଲା ଆପଣଙ୍କର ହେଉଥିଲା, ତ ସେସବୁ ଯଦି କହିବା ତ ସେସବୁରେ ପରିବର୍ତ୍ତନ ଆସିଯିବ। ବିଦେଶ ଭ୍ରମଣ କରିବାକୁ ଚାହୁଁଥିଲେ, ନୂଆ ଡ୍ରାଇଭିଂ କରିବାକୁ ଚାହୁଁଥିଲେ, ତ ସେସବୁ ଆପଣ କରିନେବେ। ତା ସହିତ ଶନି ଯେତେବେଳେ ଦ୍ୱାଦଶରୁ ବାହାରକୁ ଆସିବେ ତ ସ୍ଥିତିରେ ଆପଣଙ୍କର ବଡ଼ ପରିବର୍ତ୍ତନ ହେବ। ଦ୍ୱିତୀୟରେ ହେଉଛି ଆପଣ ଆପଣଙ୍କ ଜୀବନରେ ବହୁତ ଖୁସିରେ ରହିବେ। ତୃତୀୟଟି ହେଉଛି ଯାହା ବି ଅଧା ଅଧୁରା କାର୍ଯ୍ୟ ବର୍ଷ 2022ରେ ରହିଯାଇଥିଲା, ତ ସେସବୁ କାର୍ଯ୍ୟକୁ ବର୍ଷ 2023ରେ ଆପଣ ପୂରଣ କରିବେ। ଚତୁର୍ଥଟି ହେଉଛି ଆପଣଙ୍କୁ କୌଣସି ବଡ଼ ଧରଣର ସମ୍ପତ୍ତି ମଧ୍ୟ ଏ ବର୍ଷ ପ୍ରାପ୍ତ ହୋଇପାରେ। ପଞ୍ଚମ ଖୁସି ଖବରଟି ହେଉଛି ବିବାହ ଯୋଗ ମଧ୍ୟ ଆପଣଙ୍କ ପାଇଁ ବନୁଛି, ଯେଉଁଥିପାଇଁ ଆପଣ ଆହୁରି ଅଧିକ ଖୁସି ରହିବେ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।